ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଉଛେ 18 ତାରିଖ ମଙ୍ଗଳବାର, ଆଉ ଟାଇମ୍ ହେଲାନ 7। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ, ଆଉ ଲିପି ବି କଲେଜ ଯିବାର୍ ଲାଗି ଅଲରେଡ଼ି ବାହାରି ସାରିଲାନ। ମୁଇଁ କଲେଜ ନାଇଁ ଯାଏ, କାଏଁ କି ଫର୍ମ ଫିଲ୍ଅପ୍ ସରି ସାରିଲାନ, ଡାଇରେକ୍ଟ ଏକ୍ଜାମ୍ ଦେଇଯିମୁ, ନା ତ ଆଡ଼ମିଟ୍ କାର୍ଡ଼ ନେଇଯିମି। ଆଉ ମୋ ନାନୀ, ମୋର୍ ଭଞ୍ଜା ଆଉ ଚାଟି ବାହାରେ ଅଛନ୍, ମୋର୍ ଭେନେଇ ଶୋଇଛନ୍, ଆଉ ମୋର୍ ମା ବି ଗାଧି ସାରିଲାନ। ତାରିଣୀ ମାଙ୍କର ଦିନ ଯେହେତୁ ଭୋଗ ଲଗେଇଛୁ ତ ବଢ଼ି ପୁରୁ ଗାଧଲା। କାଲି ଅଛି ସବସ୍କ୍ରାଇବ୍ ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାରିଣୀଙ୍କ କୃପା ନିଜେ ନିଜର ଭଲ ତ, ନିଜେ ନିଜର ସେଫ୍ ତ। ଟାଇମ୍ ହେଲାନ 7:10। ଆଉ ଲିପି ଆମର ବାହାରି ସାରିଲାନ ପଢ଼ି ଯିବାର୍ ଲାଗି। ଆଉ ମୋ ନାନୀ ଦେଖ, ମୋର୍ ଭଞ୍ଜା ଆଉ ଦେଖ ମୋର୍ ଭଞ୍ଜା ଆଉ ଚଟା।
ଚାଲୁ ବରା ଖାଉଛେ। ତିନିଟା।
ହେନ ମୋ ନାନୀ, କାଇଁ ଗଲା ମୋ ନାନୀ? ଆରେ ଏଇଟା ମୋ ନାନୀ ଖୁଲି ଯାଉଛି ଏଇଟା ଦେଖ। ହଁ, ଲିପି ଟାଇମ୍ ହେଇଗଲାନ ଯିବା ତାପରେ ବି। ଆଉ ମୋର୍ ଭେନେଇ ଶୋଇଛନ୍ ଭିତରେ। ଆଉ ମୁଇଁ ସବୁ କିଛି ଅଲରେଡ଼ି କ୍ଲିନ୍ କରିନେଇଥିଲି, ଦେଖିପାରୁଥିବ। ଏନ ମୁଇଁ ଭୋଗ ବନାଲି, ତ ଏଥିଲାଗି ଟିକେ କ୍ଲିନ୍ ହେଇଛି। ମୋର୍ ମା ବି ଗାଧି ବୁଡ଼ି ସାରିଲାନ ବସ୍। ଆଉ ଦେଖ, ଏଟା ପୂଜା ପାଠ କରି ସାରିଲିନ, ଭୋଗରେ କ୍ଷୀରି ଆଉ ପିଠା ଲଗେଇଛେ, ଦେଖିପାରୁଥିବ। ତାପରେ ସେ ବଲାଙ୍ଗୀରରୁ ଫେର୍ ତାରିଣୀ ମାଙ୍କୁ ଆନଲେ ସେ ହେନୁ ରଖବାର ଅଛି, ସେ କଲେ। ତ ନାସ୍ତା ପତର କିଛି ନାଇଁ କରେ, କିଛି ଗୋଟେ ଇନୁ ଆନମୁ, ନାଇଁ ତ ପାସ୍ତା ପୁସ୍ତା ଟିକେ ବନାମି ଘରେ ଯେହେତୁ ଅଛି। 7:40, ଆଉ ମୁଇଁ ନାସ୍ତା ପତର କରି ସାରିଲିନ, ସିଙ୍ଗଡ଼ା ଆଉ ମୁଢ଼ି ଏଇଟା ଶିବାନୀ ଆମର ଭଞ୍ଜା ଅଛନ୍। ଲିପି ଗଲାନ କଲେଜ, ଆଉ କାମ ବି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ତୁନ୍ ଶାଗ ବାଲା ହେଇଥିଲା ବେଲେ ମୋ ନାନୀ ଏଇଟା ଘିଲା ଫୁଲକୋବି।
କରବୁ।
ଫୁଲକୋବି ଆଉ କୋବି ଶାଗ ଦେଖ। ଆଉ ये रहा ଦୀପକର ଚଟା। और ମୋର୍ ଭେନି ଇଆଡ଼େ ପାଏନ୍ ଦଉଛନ୍। ଦେଖ, କେତେ କାମ ହେଇଗଲାନ ପୁରା। ଏତ୍କି ଏତ୍କି କାନ୍ଥି ଗୁଟେ ମୋର୍ ଭେନି ସିଆଡ଼େ ପାଏନ୍ ଦଉଛନ୍। ଦେଖ, କାନ୍ଥି ମାନକେ ପାଏନ୍ ଦଉଛନ୍। ସବୁ ପଲସ୍ତରା ହେଲେ ଆଉ ରଙ୍ଗ ଫଙ୍ଗ ମାରିକରି ମସ୍ତ ଟାଇଲ୍ ଫାଇଲ୍ ଲାଗଲେ ବଢ଼ିଆ ଲାଗ୍ବା। ଦେଖ, ଏଇଟା ହେଲା ବାଥରୁମ୍ ବି ଆଉ ଲାଟ୍ରିନ୍ ବି, ଆଉ ଏଇଟା ଖାଲି ବାଥରୁମ୍। ଆରାମସେ ପୁରା ବଡ଼ ବାଥରୁମ୍ ଲେଖା ହେଲା, ବଢ଼ିଆ ବି ଲାଗ୍ବା। କାନ୍ଥି ଏତ୍କି ଏତ୍କି ଉଠବା ଜହ ନାଇଁ। ଆଉ ଏତ୍କି ଦୂର ପୁରା ପଲସ୍ତରା ହେବା ଏତ୍କି ଦୂର। ଦାଦା କାଟା ଫୁଲକୋବି ଆଉ କୋବି ଶାଗ ଇଆଡ଼େ ଦେଖିବ। ମୁଁ କରିଦିଅ, ମୁଁ କରିଦିଅ, ମୁଁ ସବସ୍କ୍ରାଇବ୍ ଲାଇକ୍ କର ବୋଲ ଦିଅ, କହିଦିଅ, ମୁଁ କରିଦିଅ। ଦେଖ, ଚା ପାଏନ୍ ଭାତ ତୁନ୍ କିଛି ମୁଇଁ ରାନ୍ଧୁ, ପଛେ ରାନ୍ଧମୁ ସୁସ୍ତା। ଏନେ ସୁଇଟି ହେଇଛି ଦେଖ। ଟାଇମ୍ ହେଲାନ 10। ଆଉ ଦେଖ, ମୋର୍ ମା ଭାତ ବସେଇ ନେଲାନ, ମୁଇଁ ଏବେ ରାନ୍ଧମି ଫୁଲକୋବି ତରକାରୀ। ମସଲା ମୋର୍ ମା ବାହାର କରି ନେଇଛେ, ପାଉଟା ଗୁଟେ ଲାଗ୍ବା। ଆଲୁ କାଟି ଦେଇଛେ, ଆଉ ଫୁଲକୋବି ଆର୍ ବାଇଗଣ କାଟି ଦେଇଛେ। ଏଇଟା କନ୍ଦା ଶାଗ ଦେଖ। ଆଜି ଲିପି ଘରର ୱେଲକମ୍ ହେ, ରେସ୍ ମଜା କରୁଛେ, କଲ୍ କରିଥିଲା ତାର୍ ସାଙ୍ଗର ମୋବାଇଲରେ। ଦେଖ, ଏବେ ମୁଇଁ ରାନ୍ଧମି ଫୁଲକୋବି ତରକାରୀ। ଏଇଟା କାଣା ରେସିପି ଦେମି, ଏଇଟା ତ ସମସ୍ତେ ଜାନିଛ। ଆଡ଼େ ମୋର୍ ଭେନି ଯାଉଛନ୍ ବରଗଡ଼, କାଏଁ ଯେ କି ଆଜବେଷ୍ଟର ଆନବେ। ଆମେ ବାଥରୁମ୍ ଲାଟ୍ରିନ୍ ଯେନ୍ ବାହାରେ କରୁଛୁ, ତାର୍ ଉପରେ ଆଜବେଷ୍ଟର ଦେମୁ ଆର୍ ପାଇପ୍ ମାନେ ଆନବେ, ସେ ଭିତରେ ଯେନ୍ ଚଲାମୁ ହେଟା। ଦେଖ, ଗୋଟେ କ୍ୱାର୍ଟର ହେଇଗଲା, ଉପରେ
ପାନ୍ ତଲକେ ପଲେଇ ଆଇବା ବୋଲି ହେତ୍କି କରା।
ଆଉ ଗୋଟେ ଏଇନା ପଥର ଲାଗା, ଦେଖ, ହେଇଗଲା ସେ ପଥର ଖସରୁ ତ। ୟା ଦୀପକ। ଦେଖ, ମୋର୍ ମଜା ଦେଖ। ହୋ, ଇଆଡ଼େ ଦେଖ, ଇଆଡ଼େ। ହୋ, ଇଆଡ଼େ। ଇଆଡ଼େ ହୋ। ହସି ଦିଆ। ଡୁଡୁ। ହସି ଦିଆ। ହସି ଦିଆ ହୋ। ତାଙ୍କର ମାକେ ଦେଖୁଛନ୍, ଦେଖୁଛ? ନାଇଁ ହସବାର୍। କେତେ ଖରା ହଉଛେ ପୁରା। ତ ଅଧିକା ଆଜି ରାନ୍ଧମା ଫୁଲକୋବି ତରକାରୀ। 10:45, ଆମେ ଭାତ ରାନ୍ଧି ସାରିଲୁନ, ଦେଖି ପାରୁଥିବ ଅଲରେଡ଼ି। ଆଉ ତୁନ୍ ହଉଛେ ଦେଖ ଫୁଲକୋବି ତରକାରୀ। ଆମର ଭେନେଇ ଯାଇଛନ୍ ବରଗଡ଼। ଦେଖାଲି ଯେତେବେଲେ ଆଜବେଷ୍ଟର କାଣା ଆନି ଯାଇଛନ୍ ବାଥରୁମ୍ ଲାଗି କିଛି ସାମାନ। ଦେଖ କେତ୍କି ଦୂର ଗଲାନ। ଆଉ ମୋ ନାନୀ ଗାଧି ସାରିଲାନ, ମୋର୍ ମା ସମସ୍ତେ ଗାଧି ସାରିଲୁନ। ଲିପି କଲେଜ ନୁ ନେଇ ଆସେ ତାଲି। ଦେଖ, ଟାଇମ୍ 10:45। ଆମେ ସବୁ କପଡ଼ା ମୋ ନାନୀ ଗାଧି ସାରିଲା। ତାପରେ ଜଲ୍ଦି ଗାଧଲା, କାଏଁ କି ମୋର୍ ଭଞ୍ଜା ଭୋକିଆ ହଉଥିଲେ ଗୁରସ୍ ପିଆବାର୍ ଲାଗି। ତ ହେଥିର୍ଲାଗି ଦେଖ, ମୋ ନାନୀ, ମୋର୍ ଭଞ୍ଜା ଆଉ ମୋର୍ ମାଇନ ଅଛନ୍ ଦେଖ। ଦେଖ। ଆଉ ଅଲରେଡ଼ି କପଡ଼ା ସବୁ କାଚି ସାରିନ, ଉପରେ ଶୁଖେଇ ବି ସାରିଲିନ। ବହୁତ ଗରମ କରୁଛେ ସାଙ୍ଗମାନେ, କେତେ ପୁରା ଗରମ କରୁଛେ ସିରିୟସଲି। କେତେ କଲେଜ ଆଉ ନାଇଁ, ଗରମ ଲାଗି ନାଇଁ, ବାକି ଫର୍ମ ଫିଲ୍ଅପ୍ ଗଲା ବେଲେ ଆଉ ନାଇଁ ଯାଇନ। ଦେଖି ପାରୁଥିବ, ସବୁ କପଡ଼ା କାଚିଦେଲି, ମୋ ନାନୀ ଗାଧି ସାରିଲା। ଆଉ ଦେଖ, ସବୁ କାଚିଦେଲି ଅଲରେଡ଼ି। ଟାଙ୍କି ପ୍ୟାକ୍ ବି କରିଦେଲି, ପାଏନ୍ ସରିଯାଇଥିଲା ନ ଅଲରେଡ଼ି ଟାଙ୍କିରେ। ତ ଦେଖିଲା, ସବୁ କାମ ଖତମ। ଫୁଲକୋବି ତରକାରୀ ବି ହେଇଗଲାନ, ଭାତ ହେଇଗଲା। ମୋର୍ ମା କନ୍ଦା ଶାଗ ପଛେ ରାନ୍ଧବା। ଦେଖ କନ୍ଦା ଶାଗ, ଏଟା କନ୍ଦା ଶାଗ ଆଉ ଏଟା କୋବି ଶାଗ। 11:30। ଆଉ ମୋର୍ ଭଞ୍ଜା ଗାଧୁଛନ୍ ଦେଖ, ମୋର୍ ମା ଗୁଧଉଛେ। ଆମର ଭେନେଇ ଯେନ୍ ଦେଇଥିଲେ ବରଗଡ଼, ଦେଖ ଗୁପଚୁପ୍ ଯେନ୍ ଦେଖ, ହେନ ଖାଇମୁ ଗୁପଚୁପ୍। ମୋର୍ ନାନୀ ଶୋଷୁଛି।
ନାଇଁ, ଖାଇଗଲାନ।
ଗୁପଚୁପ୍ ଆନିଛନ୍। ଆଉ ଭାତ ତ ରେଡ଼ି ହେଇସାରିଲା, ତ କନ୍ଦା ଶାଗ ବି ମୋର୍ ମା ରାନ୍ଧି ସାରିଲା। ମୁଇଁ ଫୁଲକୋବି ରାନ୍ଧିଥିଲି ଦେଖ, ଆଉ ମୋର୍ ମା ରାନ୍ଧିଛି କନ୍ଦା ଶାଗ। ତ ଧ୍ୟାନ ବି ମୋର୍ ଭେନେଇ ସାଙ୍ଗେ ଗୁପଚୁପ୍ ଖାଇମି ଯାଉଛେ। ଆଡ଼େ ମୋର୍ ନାନୀ ଧ୍ୟାନ ଖାଉଛେ ଦେଖ, ଭାତ ଧ୍ୟାନ ଖାଉଛେ।
ଲିପି କେନ୍ତା ଭାଷଣ ମାରୁଛି।
ଆଉ ଲିପି, ଇଆଡ଼େ ଦେଖ, କହ କିଛି ୱେଲକମ୍ରେ କେନ୍ତା କେନ୍ତା କଲେ କହ।
ବହୁତ ଏନ୍ଜୟ ଲାଗଲା।
ଆଜକା ତୋର ତୁଇ କାଣା କଲୁ ହେଟା କହ।
ମୁଇଁ ନାଇଁ କହିବାର।
ଦେଖ, ଲାଜା ହଉଛି କେତେବେଳେ ଆଜକା ପରେ କାଣା କାଣା ଡାନ୍ସ କଲା କାଁ ଗୀତରେ?
ମୁଇଁ ନାଚଲି। History of Sambalpuri song.
Okay, mobile ନାଇଁ ନା ତ ସିଓର ତାର କିଛି ଦେଇଦି ଫେରୱେଲ୍ ବେଲେ ତାର ମୋବାଇଲ ଧରିକି ଯିବା। ଦେଖବ, ଦିଆ ଦିନ ଜଷ୍ଟ ହେଇছে ବେଲେ ଦେଖ ବେଲେ କେତେ ବେଲେ ମଜା ମଜଲିସ କରିଛି। ସେନୁ କାଣା ଖାଇଲୁ?
ସିଙ୍ଗଡ଼ା, ବରା, ମିଠା, ଆଇସ୍କ୍ରିମ୍, ଚକୋଲେଟ୍ ଆଉ ଡଟ୍।
ଆର୍ କାଣା ଦେଲେ ସେକେଣ୍ଡ ଇୟର? ଡଟ୍ ପେନ୍ ଗୋଟେ ଗୋଟେ ଦେଲେ। ଆରେ ମୋ ନାନୀ ଖାଉଛି ଦେଖ, ଧ୍ୟାନ ଖାଉଛି, ଏତ୍କି ବେଲେ ଶୁଇଥିଲା। ତାପରେ ଲିପି ବି ଆସୁ ସାର୍ ଖାଇସାରିଲାନ। ଆଉ ଦେଖ, ଆଡ଼ବାଷ୍ଟର ଆଣିଲେନ।
ବଜରଙ୍ଗ ଦଳର ନାଚିଲେ ତାକେ।
ତ ଚାର ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମର ଲିପି ମୋବାଇଲ ତାମାନେ ଦେଖୁଛେ ଭିଡ଼ିଓ, ତାର ସାଙ୍ଗ ପଠେଇଛେ କଲାପାରଟା, ଯଦି ଦେବା ବେଲେ ମୁଇଁ ତୁମକୁ ସେୟାର କରମି। ଦେଖବା ଆମର ଲିପି କେନ୍ତା ଡାନ୍ସ କରିଛେ ଆଉ ତାଙ୍କର କଲେଜରେ କାଣା ହେଲା ଯେ। ଆଉ ଦେଖ, ମୁଇଁ ସବୁ କିଛି ଅଲରେଡ଼ି ଦୁଇପହରେ କ୍ଲିନ୍ କରିନେଇଥିଲି ନ। ଆଉ ଏଟା କନ୍ଦା ଶାଗ ଏତ୍କି ଅଗଲିଛେ ଆଉ ତରକାରୀ ଆଉ ଭାତ ତ ରନ୍ଧା ନାଇଁ ପଡ଼ି, ଯେତ୍କି ଅଛି ଯେ। ଆଉ କେତେ କାମ ହେଲାନ ତମକୁ ଦେଖେଇ ଦଉଛେ। ସମସ୍ତେ ଉଠି ସାରିଲନ ସମସ୍ତେ। ଏଇନା ମୋର୍ ଭେନେଇ, ମୋ ନାନୀ, ଆମର ଭଞ୍ଜା ଅଛନ୍। ଦେଖ, ମୁଢ଼ି, ମିକ୍ସଚର୍, ସିଙ୍ଗଡ଼ା, ବରା ଜାଣା ପାଉଛନ୍ ଖାଉଛନ୍ ଏଇନା ବସିକରି। ଆଉ କାମ କେତେ ଦୂର ଗଲାନ ଦେଖେଇ ଦଉଛେ ତାଙ୍କୁ। ଦେଖ, ଏନ୍ତା ହେଇଛି, ଉପର ନୁହେଁ ଲଗା ହୁଏ ତାଲି, ବସ୍ ନର୍ମାଲ। ଆଉ ଦେଖ, ଆଜବେଷ୍ଟର ଟିନ୍ ବାଲା ଟେନସନ୍ ଖାଲି ଉପରେ ଦେବେ। କେନ୍ତା କୁରକୁରି ଖାଉଛନ୍ ଦେଖ। ଓ ତୁଡୁ, ଇଆଡ଼େ ଦେଖ, ଇଆଡ଼େ, ଓ ଇଆଡ଼େ, ଇଆଡ଼େ ଦେଖ। ତିନି ବଡ଼କେ ତିନି ବଡ଼ ଏଇନା ଧୁମ୍ ମଜା କରୁଛନ୍ ମୋ ନାନୀ, ଭେନେଇ। ହଁ, ଯାଉଛେ ଯାଉଛେ। ଆଉ ଲାଇନ୍ ପଳେଇ ଯାଇଛି ଦେଖ, ଠିକ୍ ବେଲକେ ଲାଇନ୍ ବି ପଳେଇ ଯାଇଛି ଅଲରେଡ଼ି। ଲାଇନ୍ ଆସିଲା ଯାଇକିରି ଭଲ ଲାଗ୍ବା। ଟାଇମ୍ ହେଲାନ 7। ଆଉ ମୋ ନାନୀ ଡୁଣକା ଆଉ ଆଲୁ ଉଚଲଉଛେ, ଆଲୁ ଭଜା କରବା। ଆଉ ଆମେ ଭାତ ନାଇଁ ରାନ୍ଧବାର୍, ଭାତ ତ ଏତ୍କି ଅଛି ଆଉ ଫୁଲକୋବି ତରକାରୀ ବି ଅଛି। ଆଉ ଏକରେ ଲାଇନ୍ ତାମାନେ ପଳେଇଥିଲା, ଦିଆ ଜଷ୍ଟ ଆସିଲା ଦେଖ। ଆଉ ଏବେ ଜଷ୍ଟ ଲାଇନ୍ ଆସିଲା, ପଳେଇଥିଲା। ଏଇନ ମୋର୍ ଭେନେଇ ଆଉ ମୋର୍ ଭଞ୍ଜା ଦେଖ ଧୁମ୍ ମଜା ମଜଲିସ୍ କରୁଛନ୍। ଏନ ଚଟା ବି ଅଛି। ଏଇନ ଆମର ଲିପି ଚିତ୍ର ବିଚିତ୍ର କରୁଛେ, କେଲକା ଦେଖାବା ସ୍କୁଲରେ। ଓ ନାଇଁ ଦେଖେ, ସରି। ଆଉ ବାହାରେ ହବ କଲେଜ ନୁ। ଆଉ ମୋର୍ ମା ବାହାରେ ବୁଝି ଦେଖ କେତେ ଧୁକା ପବନ। ହଁ, ଆମର ବୋଉ ମସଲା ବାଟୁଛନ୍, ମାଂସ ରାନ୍ଧବେ ବହୁତ। ହଁ, ହେଟା କାର୍ଟୁନ୍ ଜି ତା। ହଁ, ବହୁତ ଧୋକା ବି ଦଉଛି ସିରିୟସଲି। ଗାଁ ଗାଁ ବ୍ଲଗିଂରେ ମଜାକ ଟିକେ ଟିକେ ନା କଲେ ତ ମାନେ ନାଇଁ ହସନା ସବୁବେଳେ ବୋରିଂରେ ଥିବ, ହେଥିର୍ଲାଗି। ତ ବହୁତ ଧୋକା ପବନ ଦଉଛେ। ଭାତ ତୁନ ତ ହେଟା ନୁହେଁ, ଅଲଗା କିଛି ନାଇଁ ଆସେ। ତ ଆଉ କିଛି କଣ୍ଟେଣ୍ଟ ତ ନାଇଁନ ହେଥିର୍ଲାଗି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା।
ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ ଏବଂ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night. ଆଉ ଗୋଟେ କଥା ସାଙ୍ଗମାନେ, ବେଲ ଗାଇଥିଲି ମୁଇଁ ସୁଟ୍ କରି ନ ପାରବା କାହିଁକି ଏକ୍ଜାମ୍ ହଉଛି, ପଢ଼ୁଛେ ଟିକେ, ହେଥିର୍ ଲାଗି।